ଧରାପଡ଼ିଲା ବଡ଼ ସାଇବର ଲୁଟେରା। 30 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଜଣେ ବିଦେଶୀ ନାଗରିକଙ୍କୁ ଗିରଫ ପରେ 3 ଦିନିଆ ରିମାଣ୍ଡରେ ଆଣିଲା ବାଲେଶ୍ୱର ସାଇବର ଥାନା ପୋଲିସ। ଗିରଫ ସାମସୋନ ଇମେକା ଅଲିକା ହେଉଛନ୍ତି ନାଇଜେରିଆର ବାସିନ୍ଦା। ଫେସବୁକ୍ରେ ହନି ଟ୍ରାପ୍ କରି ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କ ନିକଟରୁ ନେଇଥିଲେ 30 ଲକ୍ଷ ଟଙ୍କା। ତାଙ୍କ ନିକଟରେ ଗୋଟିଏ ଭିସା ଅବଧି ଶେଷ ହୋଇଥିବା ମିଳିଥିବା ବେଳେ ଗୋଟିଏ ନକଲି ଭିସା ମିଳିଥିବା ସୂଚନା ରହିଛି। ସେପରି ଗୋଟିଏ ଲ୍ୟାପଟପ୍, 6 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଦିଲ୍ଲୀରେ ରହି ସୋସିଆଲ ମିଡିଆରେ ଠକୁଥିଲେ ଲୋକଙ୍କୁ। ଦିଲ୍ଲୀ ପୋଲିସ ଧରିବା ପରେ 3 ଦିନିଆ ରିମାଣ୍ଡରେ ଆଣିଛି ବାଲେଶ୍ୱର ସାଇବର ପୋଲିସ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।